ଗୋଟେ ବାଳକୁ ଫୋନ କଲା। ହ୍ୟାଲୋ, କଣ କହୁଛୁ?
ଆରେ, କୋଉଠି ଅଛୁ?
ମୁଁ ବା ଏଠି, ବାପା ଗୋଟେ ନୂଆ ଜମିଟେ କିଣିଛନ୍ତି ତ। ହଁ, 170 ଏକର। ହଁ, ସେଇ ଜମିରେ ବା ଠିଆ ହେଇଛି, କାମ ଚାଲିଛି ବା, ପ୍ରୋଜେକ୍ଟ କାମ। 3 କୋଟି ଟଙ୍କାରେ ଆଣିଛନ୍ତି ତ। ହଁ, ସେପଟେ 3 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିଦିଅ। ହଁ, ସେ କୋଟି ଟଙ୍କାଟା ମୁଁ ଦେଇଦେବି, ହେଲା? ତମେ ସେଠି ଇଏ କର। ହଁ, କଣ କହୁନୁ?
ହଁ ଯେ, ଆରେ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତେ, କେତେ ଦିନ ହେଲାଣି ବୁଲାବୁଲି କରିବାକୁ ଯାଇନେ ତ।
ନାଇଁ ରେ, ବାପାଙ୍କର 3-4 କୋଟି ଟଙ୍କାର ପ୍ରୋଜେକ୍ଟଟା ଲସ୍ ହେଇଯିବ। ତୁ ଯା, ମୁଁ ପରେ କେତେବେଳେ ଯିବି ଆଉ, ତୁ ଯା।
ଆରେ, ତୋର ସେ ଯୋଉ 3-4 କୋଟି ଟଙ୍କା ବିଜନେସ ନୁହଁ, ତା ବାଁ ପଟେ ମୁଁ ଠିଆ ହେଇଛି। ଆଡ଼ିକି ଅନା, ଆଡ଼ିକି ଅନା, ଆଡ଼ିକି। 4 କୋଟି।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।